କରିବି? ମୋ ଦାୟୀ ନ୍ୟାୟ ଦରକାର। ମୁଁ କାହାକୁ ଛାଡ଼ିବିନି। ନ୍ୟାୟ ଦିଅ। ମୋ ଛୋଟ ଛୋଟ ଛୁଆ, ମୁଁ ତାକୁ କେମିତି ରଖିବି? ମତେ ନ୍ୟାୟ ଦିଅ। ମୋ ହାତ ଧରୁଛି, ମତେ ନ୍ୟାୟ ଦିଅ। ଯଦି ନ୍ୟାୟ ନଦେବ, ମୁଁ ଏଇଠି ମରିବି। ଏଇଠି ସେ ହସ୍ପିଟାଲ ବଦନାମି ହବ। ଏ ହସ୍ପିଟାଲକୁ କେହି ଆସିବେନି। ଇଏ ପାଠ ପଢି ନାହାନ୍ତି, ଇଏ ପଇସା ଦେଇକି ଏଠି ଚାକିରି କରିଛନ୍ତି। ଦେଇକି ଭିତରେ ରଖିଲେ। ମୁଁ ସେ ଟିକେ ସାଇଡ୍ କରିକି ଦେଖିଲା ବେଳକୁ ସେ ବସେଇଛନ୍ତି। ମତେ କହୁଛନ୍ତି, ଯାଅ ଯାଅ ଯାଅ, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ।
ପେସେଣ୍ଟ ଭଲ ଆମକୁ କହିବେ, ବୁଝେଇ ଦେଇକି ଯିବେ, ତାପରେ ଆମେ ଏଇଠୁ ଯିବୁ। ନହେଲେ ସେତେ ପର୍ଯ୍ୟନ୍ତ ଏଇଠି ଗେଟ୍ ପାଖରେ ଏଇଠି ବସିଥିବୁ।
ମାରିଦେଲେ ପୁରା।
ମାରିଦେଲେ, ପେସେଣ୍ଟକୁ ମାରିଦେଲେ।
ରାତିରେ କୋଉଠି ଅପରେସନ ହୁଏ, କୋଉ ମେଡିକାଲ ଟ୍ୟୁମର ହଉଛି ଗୋଟେ ବତ, ସେଟାକୁ ହାତରେ କାଟିଲେ ହବ। ସେଟା କେମିତି ହାର୍ଟ ଚୋକରେ ମରିବ ଗୋଟେ ଲୋକ, ମତେ କୁହନ୍ତୁ। ଗୋଟେ ଲୋକକୁ ମାରିଦେଲେ ଏମାନେ କଣ କରୁଛନ୍ତି? ଏଟା ଡକ୍ଟର।
ଡକ୍ଟର ଏଠିକି ଆସିବେ।
ଇଞ୍ଜେକ୍ସନ ଦେଲା ପରେ କ'ଣ କାହାକୁ ହେଉଛି ହାର୍ଟ ଚୋକ୍ ହୁଏ? ସେ ତ କିଛି ଜାଣିପାରିବନି ନା ହାର୍ଟ ଚୋକ୍ କେମିତି ହେଲା।
ଏଟା ମିଛରେ କହିକି ମାରିଦେଇଛନ୍ତି।
ଯୋଉ ଡକ୍ଟର ଅପରେସନ, ସେଇ ଡକ୍ଟର ଆମକୁ ଦରକାର। ସେଇ ଡକ୍ଟର ଆମକୁ ଆସି କହିବ କଣ
ସେଇ ଡକ୍ଟର
ଗୋଟିଏ ଅନୁରୋଧ ପ୍ରଶାସନକୁ, ସେଇ ଯୋଉ ସାର୍ ଅପରେସନ କରିଥିଲେ, ସେଇ ସାର୍ଙ୍କୁ ଆଣିକି ଆମର ଏଇଠି
କାହାକୁ ଛାଡ଼ିବିନି। ମୁଁ ଗୋଡ଼ ହାତ ଧରୁଛି, ମତେ ଦେଇଦିଅ, ମୁଁ ତାଙ୍କୁ ନେଇଯିବି କଟକ, ମୁଁ ସେଠି ଭଲ କରିବି। ଜମା ଶୁଣୁନାହାନ୍ତି, ମତେ ଛାଡ଼ୁ ବି ନାହାନ୍ତି। ମୋ ମା କତିକି ମତେ ଛାଡ଼ିଲେନି, ମୋ ମାକୁ ମୁଁ ଦେଖିପାରିଲିନି। ଅପରେସନ୍ ହେଇକି ଆଇଲେ, ମୁଁ ଦେଖିନି। ମତେ ନ୍ୟାୟ ଦିଅ, ତୁମେ ଯାହା କରୁଛ କର, ମତେ ନ୍ୟାୟ ଦିଅ। ମୋ ମା ଯେମିତି ଠିକ୍ ନ୍ୟାୟ ପାଉ, ସେ ଉପରେ ଭଲ ରହୁ।
2ଟାରୁ ଡାକୁଛୁ, ଅନୁରୋଧ କରୁଛୁ ପ୍ରଶାସନକୁ ହାତ ଯୋଡ଼ିକି, ତଥାପି ଶୁଣୁନ। ଯେତେ ପର୍ଯ୍ୟନ୍ତ ଡକ୍ଟର ଏଠି ନ ଆସିଛି, ଗେଟ୍ ଚାବି ଖୋଲିବୁନୁ କି କାହାରିକି ଛାଡ଼ିବୁନୁ। ଚାବି ଖୋଲାଯିବନି, ଚାବି ଟୋଟାଲ ଖୋଲାଯିବନି।